ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ତେଜିଲା ସ୍ୱର। ରାଜରାସ୍ତାରେ ନଜର ଆସିଲେ ହଜାର ହଜାର ଲୋକ। ଜାନୁଆରୀ 20ରେ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ଟ୍ରମ୍ପଙ୍କ ବିରୋଧରେ ଏହା ସବୁଠୁ ବଡ଼ ବିକ୍ଷୋଭ। ଆମେରିକାର 1200ରୁ ଅଧିକ ସ୍ଥାନରେ ଲୋକେ ଟ୍ରମ୍ପଙ୍କ ନୀତିକୁ କଡ଼ା ସମାଲୋଚନା କରିଛନ୍ତି।
ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ। 1200ରୁ ଅଧିକ ସ୍ଥାନରେ ବିରୋଧ ପ୍ରଦର୍ଶନ। ହାତରେ ପ୍ଲାକାର୍ଡ, ମୁହଁରେ ଟ୍ରମ୍ପ ବିରୋଧୀ ସ୍ଲୋଗାନ। ଟ୍ରମ୍ପ ବିରୋଧୀ ବିକ୍ଷୋଭର ନାଁ ହ୍ୟାଣ୍ଡସ୍ ଅପ୍। ଆଗକୁ ସୃଷ୍ଟି ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଆମେରିକାର ସବୁଠୁ ବ୍ୟସ୍ତବହୁଳ ରାସ୍ତାରେ ନିଆଯାଇଥିବା ଏହି ଡ୍ରୋନ୍ ସଟ୍ ଉପରେ ନଜର ପକାନ୍ତୁ। କେମିତି ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଆମେରିକାକୁ ପୁଣି ଗ୍ରେଟ୍ କରିବା ନାରା ଦେଇ କ୍ଷମତାକୁ ଫେରିଥିବା ଟ୍ରମ୍ପ ନିକଟରେ ଯେଉଁସବୁ ନିଷ୍ପତ୍ତି ନେଇଛନ୍ତି, ତାକୁ ଜୋରଦାର ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି।
ଯଦି ପାୱାରଫୁଲ୍ କଣ୍ଟ୍ରି ଆମେରିକାର ଏ ନୀତି ନିୟମ ବିରୁଦ୍ଧ ହେଉଛି ବା ଏ ନୀତି ବୁମେରାଙ୍ଗ ହେଉଛି ଟ୍ରମ୍ପ ସରକାରଙ୍କ ପାଇଁ, ତେବେ ଆଗାମୀ ଦିନରେ ଆମେରିକାର ଭବିଷ୍ୟତ ମଧ୍ୟ ଗୋଟେ ପ୍ରକାରର କଳା ବାଦଲ ଛାଇଯିବାର ସମ୍ଭାବନା ଦେଖାଯାଉଛି। ଏବଂ ଏବେ ବର୍ତ୍ତମାନ ଟ୍ରମ୍ପ ଏବଂ ଇଲନ୍ ମସ୍କ ବିରୋଧରେ ଯେଉଁ ପ୍ରକାରର ସ୍ୱର ଉତ୍ତୋଳନ ହେଉଛି, ଯେଉଁ ପ୍ରକାର ବର୍ତ୍ତମାନ ଆମେ ଦେଖୁଛୁ 1100ରୁ 1200 ସହରରେ ତାଙ୍କ ବିରୋଧରେ ଗୋଟେ ପ୍ରକାର ଆନ୍ଦୋଳନ ଚାଲିଛି, ଏହା ଆଗାମୀ ଦିନରେ କୋଉ ରୂପ ନେବ ଏବଂ ଏ ଟ୍ରମ୍ପଙ୍କର ଟାରିଫ ପ୍ଲାନ୍ କେତେ ମାତ୍ରାରେ ସକ୍ସେସଫୁଲ ଷ୍ଟେଜ୍ ଆସିବ କି ଡିଫଲ୍ଟ ହୋଇ ଇକୋନୋମିକ କଲାପ୍ସ କରିବ, ତାହା ସମୟ କହିବ।
ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ଏ ହେଉଛି ସବୁଠୁ ବଡ଼ ଜନ ଆନ୍ଦୋଳନ। ଏହି ବିରୋଧର ନାଁ ରହିଛି ହ୍ୟାଣ୍ଡସ୍ ଅପ୍, ଯେଉଁଥିରେ ସାମିଲ ହୋଇଛନ୍ତି LGBTQ+ community ସଦସ୍ୟ, ଆଇନଜୀବୀ, ମାନବାଧିକାର ସଂଗଠନ ଏବଂ ଶ୍ରମିକ ସଂଗଠନ ଭଳି 150ରୁ ଅଧିକ ଗ୍ରୁପ୍। ନ୍ୟୁୟର୍କଠାରୁ ଆରମ୍ଭ କରି ଲସ୍ ଆଞ୍ଜେଲସ୍, ୱାଶିଂଟନ୍ ଡିସି ହେଉ କି ଷ୍ଟେଟ୍ କ୍ୟାପିଟାଲ୍ସ, ସିଟି ସେଣ୍ଟର୍ସ, ସବୁଠି ଦେଖିବା ପାଇଁ ମିଳିଛି ଜୋରଦାର ବିକ୍ଷୋଭ।
କାହିଁକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମୁଣ୍ଡ ଟେକିଲା ଏଭଳି ଆନ୍ଦୋଳନ? କାହିଁକି ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇଲେ ଏବଂ କରିଲେ ଆନ୍ଦୋଳନ? ଦର୍ଶକ ବନ୍ଧୁ, ୟା ପଛରେ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସେହି କାରଣ ଯୋଗୁଁ ଆଜି ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ପ୍ରଥମେ ଅନେକ ମହଲରେ ଏହାର ସମାଲୋଚନା କରାଗଲା, ବିଶ୍ୱ ସାରାରେ ଏହାକୁ ନିନ୍ଦା କରାଗଲା ଏବଂ ଆଜି ଆମେରିକାବାସୀ ତାଙ୍କ ସରକାର ବିରୁଦ୍ଧରେ, ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ବିରୁଦ୍ଧରେ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ।
ଟ୍ରମ୍ପଙ୍କ ଯେଉଁ କିଛି ନୀତିକୁ ସବୁଠୁ ଅଧିକ ବିରୋଧର ସାମ୍ନା କରିବା ପାଇଁ ପଡୁଛି, ସେଗୁଡ଼ିକ ମଧ୍ୟରେ ରହିଛି ଜାତୀୟ ଗର୍ଭପାତ ନିରୋଧୀ ଆଇନ, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାଗୁଡ଼ିକରେ କର୍ମଚାରୀ ଛଟେଇ ଏବଂ ସଂସ୍କାର, ଉଚ୍ଚ ଟାରିଫ ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି, ଷ୍ଟକ୍ ମାର୍କେଟ କ୍ରାସ୍, ଗୁରୁତ୍ୱପୂର୍ଣ୍ଣ ସୁଇଙ୍ଗ ଷ୍ଟେଟ୍ଗୁଡ଼ିକରେ ମତଦାତା ଦମନ ଅଭିଯୋଗ, ଯାହାକି ଟ୍ରମ୍ପଙ୍କ ପାଇଁ ଏବେ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ବିଶେଷ କରି ସରକାରୀ କର୍ମଚାରୀ ସଂଖ୍ୟା କମାଇବା, ବ୍ୟବସାୟ ଉପରେ କଠୋର ଟିକସ ନୀତିକୁ କରାଯାଇଛି ଜୋରଦାର ବିରୋଧ। ନାଗରିକ ଅଧିକାର ହ୍ରାସ କରିବା ପ୍ରୟାସକୁ ବି ସମାଲୋଚନା କରାଯାଇଛି। ଏପରିକି ଟ୍ରମ୍ପଙ୍କ ସବୁଠୁ ଖାସ୍ ମସ୍କ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ efficiency ଯୋଜନା ମଧ୍ୟ ବିକ୍ଷୋଭକାରୀଙ୍କ ଟାର୍ଗେଟରେ। ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏହା ହେଉଛି ସବୁଠୁ ବଡ଼ ବିକ୍ଷୋଭ।
ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ ଅନେକ ଡିସିସନ ଉପରେ ଟ୍ରମ୍ପ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ପ୍ରକାରର ଚହଳ ସୃଷ୍ଟି କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ଆମେ ଦେଖୁଛୁ ଟାରିଫ ୱାର ବା ଟ୍ରେଡ୍ ୱାର, ଏଥିରେ ସାରା ବିଶ୍ୱର ସମସ୍ତ ଦେଶ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଟ୍ରମ୍ପ ତାଙ୍କର ଯେଉଁ ଫାଇନାଲ ଡିସିସନ ବା ଫାଇଲରେ ସାଇନ୍ କରିଛନ୍ତି ତାହା ହେଉଛି ରେସିପ୍ରୋକାଲ ଟାରିଫ ଏବଂ ଏ ରେସିପ୍ରୋକାଲ ଟାରିଫରେ ଟ୍ରମ୍ପ ଯେଉଁ ଦେଶ